ହ୍ୟାଲୋ ଫ୍ରେଣ୍ଡସ୍, ଏକ୍ଜାମ୍ ପଏଣ୍ଟର ଆଉ ଏକ ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ଇଣ୍ଡିଆନ୍ ଜିଓଗ୍ରାଫିର ବହୁତ ଗୁଡ଼ିଏ ପାର୍ଟ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଛି। ଆପଣ ଯଦି ଦେଖିନାହାନ୍ତି, ତାପରେ ପ୍ଲିଜ୍ ଷ୍ଟାର୍ଟିଂରୁ ଆପଣ ଦେଖନ୍ତୁ। ଏ ଭିଡ଼ିଓରେ ଆମେ ଡିଫରେଣ୍ଟ ପାସେସ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ପାସେସ୍ ଆପଣଙ୍କର ରହିଛି, ଯେଉଁଟାକି ନର୍ଥ ଇଣ୍ଡିଆରେ ଆପଣଙ୍କୁ ଦେଖିବାକୁ ମିଳେ। ଏକ୍ଜାମ୍ରେ ବି ଆପଣଙ୍କୁ ବହୁତ ଗୁଡ଼ିଏ, କେଉଁ ବି ଏକ୍ଜାମ୍ ଆପଣ ଦେଖନ୍ତୁ, ପାସେସ୍ ବିଷୟରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସେ। ତ ସେ ଇମ୍ପୋର୍ଟାଣ୍ଟ ପାସେସ୍ କେଉଁଠି, କେଉଁ ଷ୍ଟେଟ୍ରେ କେଉଁ ପାସେସ୍ ରହିଛି, କାହାକୁ କେଉଁଠି କନେକ୍ଟ କରିଛି ସେ ପାସେସ୍, ତ ସେଇ ପାସେସ୍ ବିଷୟରେ ଆମେ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛୁ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ସେୟାର ବିଲକୁଲ ବି କରୁନାହାନ୍ତି, ତ ସେୟାର ନିଶ୍ଚୟ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଣ୍ଡ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ଏ ଭିଡ଼ିଓରେ, ଆପଣ ଚାହିଁଲେ ଜଏନ୍ କରିପାରିବେ ଫ୍ରି ଅଫ୍ କଷ୍ଟ। ତ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ ତ ରହିଲା ଆପଣଙ୍କୁ, ଦେନ୍ ଆପଣ ଚାଲନ୍ତୁ ଷ୍ଟାର୍ଟ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂ। ଯେଉଁ ଇମ୍ପୋର୍ଟାଣ୍ଟ ପାସେସ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ପୂର୍ବ ଭିଡ଼ିଓରୁ କହିଥିଲି, ଇଏ ହେଉଛି ଆପଣଙ୍କର ପୀରପାଞ୍ଚଲ ପାସ୍। ଟିକେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ପୀରପାଞ୍ଜଲ ପାସ୍, ପୀରପାଞ୍ଜଲର ଦକ୍ଷିଣରେ ଯଦି ଆପଣ ଦେଖିବେ, ଏଇଠି ଆପଣଙ୍କର ରହିଛି ହେଉଛି ଜାମ୍ମୁ, ଯେଉଁଠି ଶ୍ରୀ ମାତା ବୈଷ୍ଣବୀ ଦେବୀଙ୍କର ମନ୍ଦିର ଅଛି। ଦେନ୍ ଆପଣଙ୍କର ନର୍ଥରେ, ପୀରପାଞ୍ଜଲର ନର୍ଥରେ ଆପଣଙ୍କର ରହିଛି ହେଉଛି ଶ୍ରୀନଗର ସିଟି। ଯଦି ଆପଣଙ୍କୁ ଜାମ୍ମୁରୁ ଶ୍ରୀନଗର ଯିବାକୁ ପଡ଼େ, ଜାମ୍ମୁରୁ ଯଦି ଶ୍ରୀନଗର ଆପଣଙ୍କୁ ଯିବାକୁ ପଡ଼େ, ତାହେଲେ ମୁଁ ଆପଣଙ୍କୁ କହିଥିଲି ଜାମ୍ମୁ ଆଣ୍ଡ କାଶ୍ମୀର ସଡ଼କ ମାର୍ଗ, ଯେଉଁଟାକି ନ୍ୟାସନାଲ NH 1A, NH 1A ଆପଣଙ୍କୁ ଦେଇକି ଯିବାକୁ ପଡ଼ିବ, NH 1A ଦେଇକି ଯିବାକୁ ପଡ଼ିବ। ଜାମ୍ମୁ ଆଣ୍ଡ କାଶ୍ମୀର ସଡ଼କ ମାର୍ଗ ରହିଛି। ଯଦି ଆପଣ ସଡ଼କ ମାର୍ଗରେ ରହୁନାହାନ୍ତି, ତ ଏଇ ପାସେସ୍ ଗୋଟେ ଏଇଠି ରହିଛି, ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରକୁ ଯୋଡ଼ୁଛି। ସେଇ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଯେଉଁ ପାସ୍ ଯୋଡ଼ୁଛି, ସେଇ ପାସ୍ର ନାଁ ହେଉଛି ବନିହାଲ, ବନିହାଲ ଦରଗା କିମ୍ବା ବନିହାଲ ପାସ୍ ବୋଲି ବି କହୁଛୁ। ବନିହାଲ ପାସ୍, ବନିହାଲ, ଠିକ୍ ଅଛି, ବନିହାଲ ପାସ୍, ଠିକ୍ ଅଛି। ତ ଗୋଟେ ପାସ୍ ଆପଣଙ୍କୁ ଜଣାପଡ଼ିଲା କି ବନିହାଲ ପାସ୍, ଯେଉଁଟାକି ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ବନିହାଲ ପାସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ କନେକ୍ଟ କରୁଛି ଜାମ୍ମୁ ଟୁ କାଶ୍ମୀର, ଯେଉଁଟାକି ଗୋଟେ ପାସ୍ ରହିଛି। ମାନେ ପାସ୍ ମାନେ କ'ଣ? ଗୋଟେ ପର୍ବତ ଶ୍ରେଣୀକୁ କାଟିକି ସେ ଭିତରେ ଗୋଟେ ପାସ୍ ବନାଯାଏ, ଯେଉଁଟାକି ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ କନେକ୍ଟ କରେ କିମ୍ବା ଗୋଟେ ଜାଗାକୁ ଆଉ ଗୋଟେ ଜାଗାରେ କନେକ୍ଟ କରେ। ତ ବନିହାଲ ପାସ୍ ବିଷୟରେ ଏକ୍ଜାମରେ ବହୁତ ଥର ପଚାରିଛି। ତ ବନିହାଲ ପାସ୍ ଆପଣ ମନେ ରଖନ୍ତୁ, ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଯେଉଁଟାକି ଜାମ୍ମୁଠୁ କନେକ୍ଟ କରିଛି ଶ୍ରୀନଗର। ତ ଶ୍ରୀନଗରରୁ ଯଦି ଆପଣଙ୍କୁ ଲେହ ଯିବାକୁ ପଡ଼େ, ମୁଁ ଗୋଟେ ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ କହିଦେଉଛି, ସୋ that picture wise ଆପଣଙ୍କୁ ମନେ ରଖିବାକୁ ଇଜି ହେବ। ଆଉ ତ ଆପଣ ଫାର୍ଷ୍ଟ ଗଲେ ଜାମ୍ମୁ, ଶ୍ରୀନଗରରେ ମାତା ବୈଷ୍ଣବ ଦେବୀଙ୍କୁ ଦର୍ଶନ କଲେ, ତାପରେ ବନିହାଲ ପାସ୍ରେ ଆପଣ ପହଞ୍ଚିଗଲେ ହେଉଛି ଶ୍ରୀନଗର। ଶ୍ରୀନଗରରୁ ଯଦି ଆପଣଙ୍କୁ ଲାଦାଖ ଯିବାର ଅଛି, ଠିକ୍ ଅଛି, ଲାଦାଖ ଯଦି ଯିବାର ଅଛି, ତାହେଲେ ଏଇଠି ହେଉଛି ଆପଣଙ୍କର ଲାଦାଖ, ଲେହ ଲାଦାଖ ଯେଉଁ ମୁଁ କହିଲି, ଏଇଠି ହେଉଛି ଆପଣଙ୍କର ଲେହ ଲାଦାଖ, ଠିକ୍ ଅଛି। ଲେହ ଲାଦାଖ ଯେଉଁଟାକି ଆପଣଙ୍କର ସିନ୍ଧୁ ନଦୀ କୂଳରେ ରହିଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଠି ସିନ୍ଧୁ ନଦୀ ଯାଇଛି, ଏଠି ଆପଣଙ୍କର ସତଲେଜ ରିଭର ଯାଇଛି। ତ ସିନ୍ଧୁ ନଦୀର କୂଳରେ ଯେଉଁ ଲେହ ଅଛି, ଲେହ ଲାଦାଖ, ଯଦି ଆପଣ ଶ୍ରୀନଗରରୁ ଲେହ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଥ୍ରୋରେ ଗୋଟେ ପାସ୍ ଅଛି, ସେଇ ଥ୍ରୋ ପାସ୍ରେ ଯିବାକୁ ପଡ଼ିବ। ସେଇ ପାସ୍ର ନାଁ ହେଉଛି ଜଜିଲା ପାସ୍, ଠିକ୍ ଅଛି, ଜୋଜିଲା ପାସ୍, ଜୋଜିଲା ପାସ୍, ଠିକ୍ ଅଛି, Jojila, Zojila pass, ଠିକ୍ ଅଛି। ତ ଜଜିଲା ପାସ୍ ବିଷୟରେ ଆପଣ ଜାଣିଦେଲେ। ଫାର୍ଷ୍ଟରେ ଆପଣ ଗଲେ ହେଉଛି ଜାମ୍ମୁ, ଜାମ୍ମୁରୁ ଶ୍ରୀନଗର ଗଲେ ବନିହାଲ ପାସ୍ରେ, ପୁଣି ଶ୍ରୀନଗରରୁ ଯଦି ଆପଣ ଲେହ ଲାଦାଖ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଜଜିଲା ପାସ୍ ଦେଇକି ଯିବାକୁ ପଡ଼ିବ। ଏ ଦୁଇଟା ପାସ୍ ଆପଣଙ୍କର କେଉଁଠି ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଠିକ୍ ଅଛି। ତ ଆଉ ଗୋଟେ ପାସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଯେଉଁଟାର ନାଁ ହେଉଛି ବୁର୍ଜିଲା ପାସ୍, ବୁର୍ଜିଲା ପାସ୍। ଆପଣ ଏଇ ତିନିଟା ପାସ୍ ମନେ ରଖିବାକୁ ପଡ଼ିବ, ବୁର୍ଜିଲା ପାସ୍, ଜଜିଲା ପାସ୍, ବନ୍ଦିହାଲ ପାସ୍। କେବଳ ଜାମ୍ମୁ ଆଣ୍ଡ କାଶ୍ମୀରରୁ ଯଦି ଆସେ, ଜାମ୍ମୁ ଆଣ୍ଡ କାଶ୍ମୀର ବିଷୟରେ ମନେ ରଖନ୍ତୁ। ଜାମ୍ମୁ ଆଣ୍ଡ କାଶ୍ମୀରରେ କେବଳ ଏଇ ତିନିଟା ପାସ୍ ହିଁ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ବୁର୍ଜିଲା ପାସ୍, ଜଜିଲା ପାସ୍, ବନିହାଲ ପାସ୍। ତ ଇଏ ହେଇଗଲା ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରର ଇମ୍ପୋର୍ଟାଣ୍ଟ ପାସ୍। ତାପରେ ଆମେ ହିମାଚଳ ପ୍ରଦେଶରେ ଦେଖିବା, କାରଣ ହିମାଚଳ ପ୍ରଦେଶରେ ବି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପାସେସ୍ ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରୁ ବାର ବାର ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। ତ ହିମାଚଳ ପ୍ରଦେଶରେ କ'ଣ ସବୁ ପାସେସ୍ ରହିଛି, ସେ ପାସେସ୍ ଆପଣ ନୋଟ୍ ଡାଉନ୍ କରନ୍ତୁ। ଫାର୍ଷ୍ଟ ହେଉଛି ବାରାଲାଚଲା ପାସ୍, ଆପଣ ନୋଟ୍ ଡାଉନ୍ କରନ୍ତୁ, ବାରାଲାଚଲା ପାସ୍, ଠିକ୍ ଅଛି, ବାରାଲାଚଲା ପାସ୍। ଦେନ୍ ଆପଣଙ୍କର ଆଉ ଗୋଟେ ରହିଛି ହେଉଛି ସିପକିଲା, ଠିକ୍ ଅଛି, ସିପକିଲା ପାସ୍, ବାରାଲାଚଲା ପାସ୍, ସିପକିଲା ପାସ୍। ତ ଏତିକି ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହିମାଚଳ ପ୍ରଦେଶରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ତ ବାରାଲାଚାଲା ପାସ୍, ତ ବାରାଲାଚାଲା ଯେଉଁ ପାସ୍ ରହିଛି, ବାରାଲାଚାଲା ପାସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି କି ବାରାଲାଚା ପାସ୍ ଆପଣଙ୍କର କନେକ୍ଟ କରିଛି ଲାଦାଖକୁ, କନେକ୍ଟ କରିଛି ହିମାଚଳ ପ୍ରଦେଶକୁ। ବାରାଲାଚାଲା ଏ ଦୁଇଟା ଗୋଟେ ଜିନିଷ। ବାରାଲାଚାଲା ଆପଣଙ୍କର କନେକ୍ଟ କରିଛି ଆପଣଙ୍କର ହେଉଛି ଲାଦାଖକୁ ଡାଇରେକ୍ଟ କନେକ୍ଟ କରିଛି ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶରୁ ଯଦି ଆପଣ ଡାଇରେକ୍ଟଲି, ଯଦି ଆପଣ ଜାମ୍ମୁ ଯାଉନାହାନ୍ତି, ଆପଣ ହିମାଚଳ ପ୍ରଦେଶରୁ ଡାଇରେକ୍ଟ ଯଦି ଲାଦାଖ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠି? ବାରାଲାଚାଲା ପାସ୍ ଥ୍ରୋରେ। ମନେ ରହିଲା ଆପଣମାନଙ୍କ ପାଇଁ। ଦେନ୍ ଆପଣଙ୍କର ରହିଛି ସିପକିଲା ପାସ୍। ସିପକିଲା ପାସ୍ ଯେଉଁଟା କନେକ୍ଟ କରିଛି ଆପଣଙ୍କର ହେଉଛି ହିମାଚଳ ପ୍ରଦେଶରେ ହିଁ କନେକ୍ଟ କରିଛି। ଦେଖ, କୁଲ୍ଲୁକୁ ଯଦି ହିମାଚଳ ପ୍ରଦେଶର କୁଲ୍ଲୁକୁ ଲାହୋଲା, ଏଇଟା କାହାକୁ କନେକ୍ଟ କରିଛି ମୁଁ ଆପଣଙ୍କୁ ଲେଖିଦେଉଛି। କୁଲ୍ଲୁ ବି ଅଛି ହିମାଚଳ ପ୍ରଦେଶରେ, ଲାହୋଲା ବି ହେଉଛି ହିମାଚଳ ପ୍ରଦେଶରେ। କୁଲ୍ଲୁକୁ ଲାହୋଲ ଯଦି କନେକ୍ଟ କରିଛି ସେଟା ହେଉଛି ସିପକିଲା ପାସ୍। ତାପରେ ଲାହୋଲରୁ ଯଦି ଆପଣ ଯିବାକୁ ଚାହୁଁଛନ୍ତି ହେଉଛି ଲଦାଖ, ତାହେଲେ ଆପଣଙ୍କର ବାରାଲାଚାଲା ପାସ୍। ବୁଝା ପଡ଼ିଲା? ଠିକ୍ ଅଛି। ତ ହିମାଚଳ ପ୍ରଦେଶରେ ଏଇ ତିନିଟା ପାସ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବାରାଲାଚାଲା, ସିପକିଲା, ଏଇ ଦୁଇଟା ପାସ୍ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦୁଇଟା ପାସ୍, ବାରାଲାଚାଲା ଗୋଟିଏ ହିଁ ପାସ୍ ଯେଉଁଟାକି ଲାହୋଲ ହିମାଚଳ ପ୍ରଦେଶରୁ ଲାଦାଖକୁ କନେକ୍ଟ କରିଛି, ଯେଉଁଟାକି ହେଉଛି ଆପଣଙ୍କର ହେଉଛି ଲାହୋଲାକୁ ହିମାଚଳ ଲାଦାଖ ସହିତ କନେକ୍ଟ କରିଛି। ତ ହିମାଚଳ ପ୍ରଦେଶର ଦୁଇଟା ଜିନିଷ ମନେ ରଖିଲେ। ଦେନ୍ ଉତ୍ତରାଖଣ୍ଡରେ ବି ଇମ୍ପୋର୍ଟାଣ୍ଟ ପାସେସ୍ ଗୋଟେ ରହିଛି। ଉତ୍ତରାଖଣ୍ଡ, ଠିକ୍ ଅଛି, ଉତ୍ତରାଖଣ୍ଡରେ ବି ଇମ୍ପୋର୍ଟାଣ୍ଟ ପାସେସ୍ ଗୋଟେ ରହିଛି, ସେଟା ହେଉଛି ନିତିଲା ପାସ୍, ଲିପୁ ଲେଖଲା ପାସ୍। ଆପଣ ଖାଲି ମନେ ରଖନ୍ତୁ ନିତିଲା ପାସ୍। ଦେନ୍ ଆପଣଙ୍କର ରହିଯାଉଛି ଲିପୁ ଲେଖଲା, ଲିପୁ ଲେଖଲା ପାସ୍। ଏଇ ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ନିତିଲା ପାସ୍, ଲିପୁ ଲେଖଲା ପାସ୍। ଏ ଦୁଇଟା ପାସ୍ ଆପଣଙ୍କର ହେଉଛି କେଉଁଠି ଅଛି? ଉତ୍ତରାଖଣ୍ଡରେ ରହିଛି। ଠିକ୍ ଅଛି। ଉତ୍ତରାଖଣ୍ଡରେ ଏଇ ଦୁଇଟା ପାସ୍ ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ଦେନ୍ ଆପଣଙ୍କର ପାଇଁ ରହିଛି ହେଉଛି ଇମ୍ପୋର୍ଟାଣ୍ଟ ପାସ୍ ଯେଉଁଟାକି ସିକିମରେ ରହିଛି ଗୋଟେ, ସେଇଟା ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ। ଠିକ୍ ଅଛି। ସିକିମରେ ବି ବହୁତ ଇମ୍ପୋର୍ଟାଣ୍ଟ ପାସ୍ ଗୋଟେ ରହିଛି, ସେଇଟା ହେଉଛି ଆପଣ ଲେଖି ନିଅନ୍ତୁ। ସିକିମରେ ରହିଛି ହେଉଛି ଆପଣମାନଙ୍କ ପାଇଁ ହେଉଛି ଜେଲପେଲା ନାଥୁଲା। ନାଥୁଲା ପାସ୍ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ନାଥୁଲା ପାସ୍ ଆପଣ ନିଶ୍ଚୟ ଶୁଣିଥିବେ। ନାଥୁଲା ପାସ୍ ଯେଉଁଟାକି ଆପଣଙ୍କର ହେଉଛି ସିକିମରେ ରହିଛି, ଯେଉଁଟାକି ସିକିମରେ ଆପଣଙ୍କୁ କନେକ୍ଟ କରୁଛି, ଚାଇନା ସହିତ କନେକ୍ଟ କରୁଛି। ଏଠି ଯଦି ଆପଣଙ୍କର ସିକିମ ଅଛି, ଏଠୁ ସିକିମରୁ ଚାଇନାକୁ ଯେଉଁଟା କନେକ୍ଟ କରିଛି ସେଟା ହେଉଛି ନାଥୁଲା ପାସ୍। ଠିକ୍ ଅଛି। ନାଥୁଲା ପାସ୍ ଆଣ୍ଡ ଜିପ୍ଲା ପାସ୍, ଏ ଦୁଇଟା ଜିନିଷ ଆପଣଙ୍କୁ ସିକିମରେ ମନେ ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ହେଉଛି ଇମ୍ପୋର୍ଟାଣ୍ଟ ରହିଲା ହେଉଛି ଅରୁଣାଚଳ ପ୍ରଦେଶରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ଅରୁଣାଚଳ ପ୍ରଦେଶ କେଉଁଠି ଅଛି? ଏଇଠି ଅଛି ଆପଣଙ୍କର। ଅରୁଣାଚଳ ପ୍ରଦେଶରେ ଗୋଟେ ଇମ୍ପୋର୍ଟାଣ୍ଟ ପାସ୍ ରହିଛି, ସେଟା ହେଉଛି ବମଡିଲା ପାସ୍। ଠିକ୍ ଅଛି। ବମଡିଲା ପାସ୍ ଯେଉଁଟାକି ଆପଣଙ୍କର କନେକ୍ଟ କରିଛି, ଯେଉଁଟାକି ଆପଣଙ୍କର କ'ଣ ଅରୁଣାଚଳ ପ୍ରଦେଶକୁ ଚାଇନା ସହିତ କନେକ୍ଟ କରିଛି, ସେଟା ହେଉଛି ବମଡିଲା ପାସ୍। ତ ଏତିକି ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏତିକି ହିଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ପାସେସରେ ଯଦି ଆପଣ ଦେଖୁଛନ୍ତି। ଠିକ୍ ଅଛି। ସିକିମରେ ଆଉ ଗୋଟେ ଜିନିଷ ରହିଛି, ସେଟା ହେଉଛି ଜେମୁ, ନହେଲେ ଚେମୁ ବୋଲି ବି କେଉଁଠି କେଉଁଠି ଲେଖାଯାଇଛି, ଜେମୁ ଚେମୁ ପାସେସ୍। ତ ଏଇ ଜିନିଷ, ଏତିକି ଜିନିଷ ହିଁ ଆପଣଙ୍କୁ ଖାଲି ମନେ ରଖିବାକୁ ପଡ଼ିବ କି କେଉଁ ଷ୍ଟେଟ୍ରେ ଯେତିକି ଜିନିଷ ମୁଁ ଆପଣଙ୍କୁ କହିଲି ସେତିକି ଭିତରୁ ହିଁ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ। ପୁଣି ମୁଁ ଥରେ ଆପଣଙ୍କୁ ରିକ୍ୟାପ୍ କରିଦେଉଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କୁ କ'ଣ କ'ଣ ପାସ୍ ଦେଖିବାକୁ ମିଳିବ? ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କୁ ଦେଖିବାକୁ ମିଳିବ ଫାର୍ଷ୍ଟରେ ଯଦି ଏଠୁ ଆପଣଙ୍କୁ ବନିହାଲ ପାସ୍, ବନିହାଲ ଦରଗା ବୋଲି କହୁଛୁ। ପୁଣି ଶ୍ରୀନଗରରୁ ଯଦି ଆପଣ ଲାଦାଖ, ଲେ ଲାଦାଖକୁ ଯିବେ, ତାହେଲେ ଆପଣଙ୍କୁ କେଉଁ ପାସ୍ରେ ଯିବେ? ଜଜିଲା ପାସ୍ରେ ଯିବେ। ଠିକ୍ ଅଛି। ତ ଜଜିଲା ପାସ୍, ବନିହାଲ ପାସ୍, ବୁଜିଲା ପାସ୍, ଏଗୁଡ଼ା ସବୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖିବାକୁ ମିଳେ। ହିମାଚଳ ପ୍ରଦେଶରେ ଯଦି ଆପଣ ଯିବେ, ବାରାଲାଚାଲା ପାସ୍, ସିପକିଲା ପାସ୍। ଠିକ୍ ଅଛି। ଉତ୍ତରାଖଣ୍ଡରେ ଯଦି ଅଛି ଲିପୁ ଲେଖଲା, ନିତିଲା ପାସ୍। ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି ହେଉଛି ସିକିମରେ ଦେଖିବାକୁ ମିଳେ ଜିପ୍ଲା ପାସ୍, ନାଥୁଲା ପାସ୍ ଯେଉଁଟାକି ତିବ୍ବତ ରିଜନରୁ ସିକିମକୁ କନେକ୍ଟ କରିଛି, ମାନେ ଇଣ୍ଡିଆକୁ ତିବ୍ବତ ରିଜନରେ କନେକ୍ଟ କରିଛି। ଅରୁଣାଚଳ ପ୍ରଦେଶରେ ଗୋଟିଏ ହିଁ ବମଡିଲା ପାସ୍, ଯେଉଁଟାକି ବହୁତ important exam point of view. ତ ଇମ୍ପୋର୍ଟାଣ୍ଟ ପାସେସ୍ ବିଷୟରେ ମୁଁ ଆପଣଙ୍କୁ କହିଲି। ତ ଏଇଠୁ ଗୋଟେ ଆପଣଙ୍କୁ MCQ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି at the end of this video। ୟାର ଠିକ୍ ଆନ୍ସର୍ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଠିକ୍ ଅଛି। MCQ ଆପଣମାନଙ୍କ ପାଇଁ, ନାଥୁଲା ପାସ୍ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ନାଥୁଲା ପାସ୍ କେଉଁ ଷ୍ଟେଟ୍ରେ ଅଛି? Question number 1। Question number 2 ଆପଣମାନଙ୍କ ପାଇଁ, ସିପକିଲା ପାସ୍ କେଉଁ ଷ୍ଟେଟ୍ରେ ମିଳେ? କେଉଁ ଷ୍ଟେଟ୍ରେ ଦେଖିବାକୁ? ଆପଣ ଷ୍ଟେଟ୍ର ନାଁ 1 ଆଣ୍ଡ 2 କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନାଥୁଲା ପାସ୍ କେଉଁ ଷ୍ଟେଟ୍ରେ, ସିପକିଲା ପାସ୍ କେଉଁ ଷ୍ଟେଟ୍ରେ ଦେଖିବାକୁ ମିଳେ? ତ ତ ଆଶା କରୁଛି ଇମ୍ପୋର୍ଟାଣ୍ଟ ପାସେସ୍ର ଯେଉଁ ଭିଡ଼ିଓରେ ଆପଣ ସବୁ ପାସେସ୍, ସବୁ ଇମ୍ପୋର୍ଟାଣ୍ଟ ପାସେସ୍ ରହିଛି, ସେସବୁ ବିଷୟରେ ଆପଣଙ୍କୁ କ୍ଲିୟର ହେଇଯାଇଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଶୀରୁ ବେଶୀ ସେୟାର କରନ୍ତୁ। Thank you friend for watching this video. Thank you so much.